ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ସୁକିନ୍ଦା ପୁଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଗଲା ବଡ଼ ଅଘଟଣ। ସୁକିନ୍ଦା ମେଡିକାଲରେ ଧାରୁଆ ଅସ୍ତ୍ର ଧରି ଉତ୍ପାତ ହେଉଥିବା ମହିଳାଙ୍କୁ କାବୁ କଲା ପୋଲିସ। ସୁକିନ୍ଦା ଥାନା ଅନ୍ତର୍ଗତ ଗୋଲକପୁର ଗାଁର ଜଣେ ମହିଳା ସୁକିନ୍ଦା ମେଡିକାଲ ପରିସରରେ ଧାରୁଆ ଅସ୍ତ୍ର ଧରି ଗାଳିଗୁଲଜ କରୁଥିବା ଦେଖି ମେଡିକାଲ କର୍ମଚାରୀ ତୁରନ୍ତ ସୁକିନ୍ଦା ଥାନାକୁ ସୂଚନା ଦେଇଥିଲେ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ପହଞ୍ଚି ସତର୍କତା ଅବଲମ୍ବନ କରି ମହିଳାଙ୍କ ହାତରୁ ଧାରୁଆ ଅସ୍ତ୍ରକୁ ଛଡ଼େଇ ଆଣିବା ପରେ ଉତ୍ତେଜିତ ମହିଳାଙ୍କୁ କାବୁ କରିନେଇଥିଲେ। ଥାନା କର୍ମଚାରୀଙ୍କ ତ୍ୱରିତ କାର୍ଯ୍ୟ ଯୋଗୁଁ ବଡ଼ ଅଘଟଣ ଟଳିଯାଇଛି। ଯାଜପୁର ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.